ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମ ହେଡଲାଇନ୍ସ ଉପରେ। ପୁଣି ଫେରିଲା ବାର୍ଡ ଫ୍ଲୁ। ନମୁନା ରିପୋର୍ଟ ମିଳିବା ପରେ କଟକ ଖପୁରିଆ ଅଞ୍ଚଳରେ ଆରମ୍ଭ ହେଲା କୁକୁଡ଼ା ଓ ବତକ ମରା ଅଭିଯାନ। ସଂକ୍ରମିତ ଅଞ୍ଚଳରେ 3 ମାସ ଯାଏଁ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବା ପାଇଁ ପ୍ରଶାସନର ପରାମର୍ଶ। କନ୍ଧମାଳ ଜିଲ୍ଲା ଚକାପାତ ପଞ୍ଚାୟତରେ 5 ବର୍ଷ ହେବ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଅଚଳ। ଲୋକଙ୍କୁ ମିଳୁନି ବିଶୁଦ୍ଧ ଜଳ। ଚୁଆର ଦୂଷିତ ଜଳ ବ୍ୟବହାର କରି ନାନା ରୋଗରେ ହେଉଛନ୍ତି ଆକ୍ରାନ୍ତ। ସମାଧାନ ଲାଗି ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି। ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଆଦିବାସୀଙ୍କ ଲାଗି ଅପହଞ୍ଚ ସରକାରୀ ଯୋଜନା। ସରକାରୀ ଦରଠାରୁ କମ୍ ଦରରେ ମହୁଲ ବିକ୍ରି କରୁଛନ୍ତି ଆଦିବାସୀ। ଉଚିତ ପ୍ରାପ୍ୟ ଦେବା ଲାଗି ପଦକ୍ଷେପ ନେବାକୁ ଦାବି। ପୁଣି ବାର୍ଡ ଫ୍ଲୁ ଆତଙ୍କ। କଟକ ଖପୁରିଆ ସ୍ଥିତ ବତକ ପ୍ରଜନନ କେନ୍ଦ୍ରରେ 400ରୁ ଅଧିକ ବତକ ଓ କୁକୁଡ଼ାଙ୍କୁ ମାରିଛି ପ୍ରଶାସନ। 6000ରୁ ଅଧିକ ଅଣ୍ଡା ନଷ୍ଟ କରାଯାଇଛି। ବତକ ଓ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହରେ ଭୋପାଳକୁ ନମୁନା ପଠାଯାଇଥିଲା। ଶୁକ୍ରବାର ରିପୋର୍ଟ ଆସିବା ପରେ ସେହି ରାତିରେ ଶହ ଶହ କୁକୁଡ଼ା ଓ ବତକ ମରାଯାଇଥିଲା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଜରୁରୀକାଳୀନ ବୈଠକ ବସିଥିଲା। ପରେ ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ଭିତରେ ଯେତେ କୁକୁଡ଼ା, ବତକ ଓ ଅଣ୍ଡା ମହଜୁଦ ଥିଲା ସେଗୁଡ଼ିକୁ ନଷ୍ଟ କରାଯାଇଛି। ଆଜି ସିଡିଭିଓ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ସଂକ୍ରମିତ ଅଞ୍ଚଳରେ 3 ମାସ ପର୍ଯ୍ୟନ୍ତ କୁକୁଡ଼ା, ବତକ ମାଂସ ଓ ଅଣ୍ଡା ନ ଖାଇବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
ଆମର ଗୁରୁବାର ରାତିରେ ଆମର ରିପୋର୍ଟ ଆସିଲା ଯେ ଭୋପାଳରୁ ଯେ bird flu positive, swab positive ଆସିଛି ବୋଲି। ଗୁରୁବାର ଆସିଲା, ଶୁକ୍ରବାର ଦିନ ଆମ ସିଡିଓଙ୍କ ଅଣ୍ଡରରେ ସେଠୁ ଆମ ଟିମ୍ ଫର୍ମେସନ୍ ହେଲା। କଲ୍ୟାଣପୁର ଗଲେ, ପରମିସନ୍ ଆଣିଲେ, ସବୁ ଗଲେ। ଗୁରୁବାର ଦିନ, ଶୁକ୍ରବାର ଦିନ ଆମର କଲିଂ ଆରମ୍ଭ ହେଲା। ଶୁକ୍ରବାର ଦିନ ଆମର ବତକ ଯାହା ମରିଥିଲେ, ଯାହା ବାର ଜିଅନ୍ତା ଲାଇଭ୍ ବତକ ଥିଲେ 435 ନମ୍ବର, ସେତକ ଆମେ କଲିଂ କରି ପୋତିଲୁ।
ମୟୂରଭଞ୍ଜ କରଞ୍ଜିଆ ଥାନା ଅନ୍ତର୍ଗତ ଭଁରା ଗାଁରେ ଥିବା ଏକ ଓଭରହେଡ୍ ପାଣି ଟାଙ୍କିରେ ମୃତଦେହ ଠାବ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକମାନେ ଏହି ପାଣି ଟାଙ୍କିରୁ ନିୟମିତ ପାଣି ପିଉଥିବାରୁ ଚିନ୍ତିତ ଅଛନ୍ତି ଗ୍ରାମବାସୀ। ପାଣି ପିଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପାଣି ଟାଙ୍କି ସଫା କରିବାକୁ ଦାବି କରିଛନ୍ତି। ଟ୍ୟାଙ୍କ ସଫା ନହେବା ପର୍ଯ୍ୟନ୍ତ ପିଇବା ପାଣିର ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଲୋକେ।
ଏଇ ପାଣି ଟାଙ୍କି ଉପରେ ଆମେ ନିର୍ଭର କରୁଥିଲୁ, କିନ୍ତୁ ଏଇଟା ଏ ଘଟଣା ଆଜିକି ହେଇଗଲାଣି ବହୁତ ଦିନ, ପ୍ରାୟ ଆମେ ପାଣି ଖାଇସାରିଥିଲୁ। ଆଜି ଏଇ ଯେଉଁ ଗନ୍ଧଟା ହେଲା, ଆଜି ହେଲା, ଆଜି ବି ପାଣି ବ୍ୟବହାର ହେଇଛି ଲୋକଙ୍କର ଘରେ। ତେଣୁ ଆମର ଆଉ କିଛି ଦରକାର ନାହିଁ, ଦୁଇଟା ପଞ୍ଚାୟତ ତରଫରୁ ପାଣି ଟାଙ୍କି ନିହାତି ଦରକାର।
ସେ ପ୍ରାୟ ପୋଲିସ ଆଇଆଇସିଙ୍କ ପାଖରୁ ମାନେ ଯାହା ମୁଁ ଶୁଣିଥିଲି, ସେ ମାସେ ଦେଢ଼ ମାସ ହେଲା ତାର ନିଖୋଜ ଥିଲା। କିନ୍ତୁ ସବୁ ମାନେ ଏଠୁ ଡେଡ୍ ବଡିଜ୍ କାଢ଼ିଲା ପରେ ଯାହା ଜଣାପଡ଼ୁଛି, ଏ ମିନିମମ୍ 10 ଦିନରୁ ଉର୍ଦ୍ଧ୍ୱ ଭିତରେ ରହିକି ସେ ସଢ଼ିଯାଇଛି।
କେନ୍ଦ୍ରାପଡ଼ାରେ ବିଜେଡିର ନିର୍ବାଚନୀ ସଭା ବେଳେ ଭାଙ୍ଗିଲା ମଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆରେ ଆଜି ଏକ ନିର୍ବାଚନୀ ସଭା ଚାଲିଥିବା ବେଳେ ବିଜେଡିର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ଆଳି ବିଧାନସଭା ଆସନର ପ୍ରାର୍ଥୀ ପ୍ରତାପ ଦେବଙ୍କ ସମେତ ବହୁ କର୍ମୀ, ନେତା ଓ ଉପସ୍ଥିତ ଥିଲେ। ତେବେ ସଭା ଚାଲିଥିବା ବେଳେ ମଞ୍ଚଟି ଦବି ଯିବାରୁ ଉପସ୍ଥିତ ନେତା ଓ କର୍ମୀ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ମଞ୍ଚ ଏତେ ସଂଖ୍ୟାରେ ମଞ୍ଚରେ ଲୋକ ବସିଥିବା ବେଳେ ହଠାତ୍ ଏହା ଦବିଯିବାରୁ କିଛି ସମୟ ପାଇଁ ହୋହାଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପ ଅଚଳ ହେବା ଫଳରେ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। କନ୍ଧମାଳ ଜିଲ୍ଲାର ଚକାପାଦ ପଞ୍ଚାୟତରେ ଦେଖାଦେଇଛି ଏଭଳି ସମସ୍ୟା। ବହୁ ବର୍ଷ ପୂର୍ବେ ଏଠାରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। 5 ବର୍ଷ ହେବ ତାହା ଅଚଳ ପଡ଼ିଛି। ଏହାର ମରାମତି ଲାଗି ଲୋକେ ବାରମ୍ବାର ଦାବି କଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଲୋକେ ଚୁଆର ଦୂଷିତ ଜଳ ବ୍ୟବହାର କରି ନାନା ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆସିଛି।
ପାଣି ପାଇଁ ଚୁଆକୁ ଲାଗିଛି ଲମ୍ବା ଲାଇନ୍। ଖରା ଆରମ୍ଭରୁ ଏଭଳି ସମସ୍ୟା ଦେଖାଦେଇଛି କନ୍ଧମାଳ ଜିଲ୍ଲା ଚକାପାତ ପଞ୍ଚାୟତରେ। ଏଠାକାର ପାଣ୍ଡିସୀମା, ଯଦୁପୁର, ଖଇରାସାହି ଏବଂ ରୁଣଗାଁରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ଏଠାକାର ଲୋକଙ୍କୁ ଜଳ ଯୋଗାଇବା ଲାଗି 5 ବର୍ଷ ପୂର୍ବେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଗାଁରେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଲା, ହେଲେ ମାସକ ପରେ ସବୁ ଅଚଳ ହୋଇ ପଡ଼ି ରହିଛି। ଏହାକୁ ସଜାଡ଼ିବା ଲାଗି ଲୋକେ ବାରମ୍ବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ନଳକୂଅ ଗୋଟେ ଅଛି, ଖାଲି ନାଲି ପାଣି ବାହାରୁଛି। ତେଣୁକରି ଆମ ଗାଁରେ ପାଣି ଅସୁବିଧା। ତେଣୁ କିଲୋମିଟର ଆସିକିନା ଆଜ୍ଞା ଏଠୁ ପାଣି ନେଉଛୁ। ଗାଈ ବଳଦ ସବୁ ଖାଉଛନ୍ତି, ସେ ପାଣି ଛାଣିକି ଆମେ ନେଇକି ଖାଉଛୁ। ତେଣୁ ଆମକୁ ରୋଗ ହେଉଛି ଯେ ତେଣୁକରି ଟାଇଫଏଡ଼, ମ୍ୟାଲେରିଆ ବାହାରୁଛି।
ମେଡ଼ିକାଲ ଯାଇକି ଆଜ୍ଞା ଯେତିକି ପରିଶ୍ରମ କରୁଛୁ, ସବୁ ପଇସା ସାରୁଛୁ ମେଡ଼ିକାଲରେ ଆଜ୍ଞା। ଚେୟାରମ୍ୟାନକି କହିଥିଲୁ, ସରପଞ୍ଚକୁ କହିଥିଲୁ, ଆଉ ସବୁ ମେମ୍ବରକୁ କହିଥିଲୁ, ସେମାନେ ନ ବୁଝିବା ପୂର୍ବରୁ ଆମେ ଏଠୁ ଖାଉଛୁ ପାଣି।
ସରକାରଙ୍କର ଯେଉଁ ସ୍ୱଜଳ ଧାରା ଯୋଜନାରେ ଟେପ୍ ଛିଡ଼ା ହେଇଛି ଆଜ୍ଞା। ଫାଷ୍ଟରେ ଯେତେବେଳେ ଆରମ୍ଭ କଲେ ସେମାନେ ପାଣି ଛାଡ଼ିବାର, ପ୍ରାୟ 15 ଦିନ ନା ମାସେ ହେବ ପାଣି ଆସିଲା ତାହିଁରେ, ତାପରଠୁ ଆଉ ନାହିଁ। ଆଜିକି ପ୍ରାୟ 5 ବର୍ଷ ହେଇଯିବ କି କ'ଣ। ଗାଁଠୁ ପ୍ରାୟ 3 କିଲୋମିଟର ବାଟ ହେବ, ସେଇଠିକି ଯାଇକରି ଔଷଧ ପତ୍ର ଆଣିକିରି ତାକୁ ଖାଉଛୁ। କେହି ବି ଆମର କଥା ଶୁଣୁନାହାନ୍ତି ଆଜ୍ଞା। କେଉଁ ସରପଞ୍ଚ ଶୁଣୁନାହାନ୍ତି କିମ୍ବା ଚେୟାରମ୍ୟାନ୍ ଶୁଣୁନାହାନ୍ତି କି BDO ବି ଶୁଣୁନାହାନ୍ତି।
ଚକାପାଦ ପଞ୍ଚାୟତରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ କାହିଁକି ଅଚଳ ହୋଇଛି, ସେ ନେଇ ଆମେ ଜିଲ୍ଲା ଜଳ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଥିଲୁ। ବିଦ୍ୟୁତ୍ ସଂଯୋଗ ନଥିବାରୁ ଜଳଯୋଗାଣରେ ସମସ୍ୟା ଦେଖାଦେଉଥିବା ଜାଣିବାକୁ ମିଳିଥିଲା। ପ୍ରକଳ୍ପକୁ ଚଳାଇବା ପାଇଁ ସୋଲାର ପାୱାର ପ୍ରୋଜେକ୍ଟ ମଧ୍ୟ କରାଯାଇଥିଲା। ତେବେ ତାହା ବି ଅଚଳ ଥିବାରୁ ସମସ୍ୟା ଦେଖାଦେଇଛି। ଖରା ପୂର୍ବରୁ ତାର ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆକ୍ଚୁଆଲି ସେଇ ପ୍ରୋଜେକ୍ଟର ତାର ପାୱାର ସପ୍ଲାଇ ନଥିବାରୁ ଏବେ ଶୁଣିବାକୁ ମିଳୁଛି ସୋଲାର ପାୱାର ପ୍ରୋଜେକ୍ଟ ବି ଟିକେ କ'ଣ ପ୍ରୋବ୍ଲେମ୍ ରହିଛି। ତେଣୁ ତାକୁ ଅନୁସନ୍ଧାନ କଲେ କ'ଣ ତାର ରହିଛି ପ୍ରୋବ୍ଲେମ୍ ଜାଣିହେବ। ଆପଣ ଧନ୍ୟବାଦ ଦେଉଛି, ଆପଣ ତାକୁ ଆମ ନଜରକୁ ଆଣିଛନ୍ତି। ତେଣୁ ଆମେ ତାକୁ ଅନୁସନ୍ଧାନ କରିକି ଦେଖିକି ତାର କ'ଣ ହେଇପାରିବ ନିଶ୍ଚୟ ତାକୁ ବ୍ୟବସ୍ଥା କରି ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିବୁ।
ଖରା ଆରମ୍ଭରୁ ଏଭଳି ଅବସ୍ଥା, ଏଣୁ ଚଳିତ ବର୍ଷ ଖରା ଦାଉରୁ ପଞ୍ଚାୟତବାସୀଙ୍କୁ ରକ୍ଷା ଲାଗି ପ୍ରଶାସନିକ ସ୍ତରରେ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହେଉଛି। କନ୍ଧମାଳ ଜିଲ୍ଲା ଚକାପାଦରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ମହୁଲ ଅଭାବୀ ବିକ୍ରିର ଅଭିଯୋଗ। ଏଠାକାର ଆଦିବାସୀ ପରିଶ୍ରମ କରି ମହୁଲ ସଂଗ୍ରହ କରୁଛନ୍ତି, ହେଲେ ସେମାନଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ବ୍ୟବସାୟୀ ମହୁଲ କିଣି ନେଉଥିବା ଅଭିଯୋଗ ଆସୁଛି। ଚାଷବାସ କିଛି ନଥିବାରୁ ଏହି ମହୁଲକୁ କିଲୋ ପ୍ରତି 6ରୁ 7 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଆଦିବାସୀ ଲୋକେ। ଏନେଇ ଆମେ ପିଠାଚୋରା ସରପଞ୍ଚଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଏନେଇ ସେ ସରକାରଙ୍କୁ ଜଣାଇବା ସହ ମହୁଲ ସଂଗ୍ରହକାରୀଙ୍କଠାରୁ ଉଚିତ ମୂଲ୍ୟରେ ମହୁଲ କିଣିବା ଲାଗି ପଦକ୍ଷେପ ନେବା ଲାଗି ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏବେ ସିଧାସଳଖ ନେଇଯାଉଛୁ ଭାଜପାର ମିଶ୍ରଣ କାର୍ଯ୍ୟକ୍ରମକୁ।
ପଦ୍ମଚନ୍ଦ୍ର ଚରଣ ମହାପାତ୍ର, ପଦ୍ମଚରଣ ମହାପାତ୍ର ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଇଏ ଦେଖୁଥିଲେ ଭାଜପାର ମିଶ୍ରଣ କାର୍ଯ୍ୟକ୍ରମ ଯାହା ଅନୁଷ୍ଠିତ ହେଉଛି ଏବଂ ଆଜି ହୁଏତ ଅନେକ କର୍ମୀ, ଅନେକ ନେତା ଅନ୍ୟ ଦଳରୁ ସାମିଲ ହେଉଛନ୍ତି ପୁଣି ଥରେ ଭାଜପାରେ। ନିର୍ବାଚନ ପୂର୍ବରୁ ଏଇଭଳି ଭାବେ ଦଳ ଅଦଳ ବଦଳ ବା ମିଶ୍ରଣ ଫେଡ଼ାଣ ପର୍ବ ମଧ୍ୟ ଚାଲି ରହିଛି। ଆପଣ ଦେଖିପାରୁଛନ୍ତି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଗୋଲକ ମହାପାତ୍ର, ବିଜେପିର ମୁଖପାତ୍ର ଶ୍ରୀତମ ଅଭିନେତା ଏବଂ ବିଜେପିର ନେତା ମଧ୍ୟ ସାମିଲ ହୋଇଛନ୍ତି।
ଅଛନ୍ତି ଦେବାଶିଷ ମିଶ୍ର, ଦେବାଶିଷ ମିଶ୍ରଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ରତିକାନ୍ତ ମିଶ୍ର, ଦେବାଶିଷ ମିଶ୍ର, ସୁବ୍ରତ କୁମାର ଦାସ, ସୁବ୍ରତ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ପୁରୀର ପୂର୍ବତନ ନଗରପାଳ ଜୟନ୍ତ ବାବୁ ଆଜି ସାମିଲ ହୋଇଛନ୍ତି ମିଶ୍ରଣ ପର୍ବରେ।
ଭଜମନ ପ୍ରଧାନ, ଭଜମନ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ହରିହର।
ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ରାଜ୍ୟ ବିଜେପିର କାର୍ଯ୍ୟାଳୟ ଯେଉଁଠି ମିଶ୍ରଣ ପର୍ବ ଚାଲିଛି, ଯଦି ସେଠାରେ ହିଁ ମିଶ୍ରଣ ପର୍ବ ଚାଲିଛି ତାହେଲେ କାହାକୁ କାହାକୁ ହେଭି ୱେଟ୍ ନେତା ଖାସ କରି ଆପଣ ଦେଖୁଛନ୍ତି ଆଜି ବିଜେପିରେ ସାମିଲ ହେବାର? ନିରଞ୍ଜନ,
ରାଜଶ୍ରୀ, ଦେଖନ୍ତୁ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯୋଉଟା ପୁରୀ ମ୍ୟୁନିସିପାଲିଟି ରହିଛି, ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଜୟନ୍ତ ଷଡ଼ଙ୍ଗୀ, ଯୋଉଟାକି ବିଜୁ ଜନତା ଦଳର ଥିଲେ ଏବଂ ବହୁ ତାଙ୍କର ସମର୍ଥକ ଏବଂ ପୁରୀ 3 ଜଣ କାଉନସିଲର ମଧ୍ୟ ମାନେ ଆସିକି ସାମିଲ ହେଇଛନ୍ତି, ବିଜେପି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି।
ରିପୁ ଜୟପୁର, ରିପୁ ଦତ୍ତ ଜୟପୁର, ତାକୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଅଶୋକ ଠାକୁରୀ, ତାକୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏ ସମସ୍ତ ନେତୃବୃନ୍ଦ ପୁରୀ ନିର୍ବାଚନ ମଣ୍ଡଳୀର ଏବଂ ବିଜୁ ଜନତା ଦଳ
ତାଙ୍କର ଶତାଧିକ କର୍ମୀ ସମର୍ଥକ ମାନେ ବଡ ରାଲିରେ, ମାଛ କ୍ୟାଣ୍ଟିନ ଠାରୁ ରାଲିରେ ବାହାରିକି ଆସିକି ବିଜେପି ରାଜ୍ୟ କାର୍ଯ୍ୟାଳୟ ପହଞ୍ଚିଥିଲେ।
ବସନ୍ତ ରାଉତରାୟ, ବସନ୍ତ ରାଉତରାୟ କଂଗ୍ରେସ ଛାଡି ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି।
ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି।
କରତାଳି ଦେଇକି ଆମେ ସ୍ୱାଗତ କରିବା।
ପାଖାପାଖି ବହୁ ତାଙ୍କର ସମର୍ଥକ ଏବଂ ବିଜେଡି କର୍ମୀ, କଂଗ୍ରେସର କର୍ମୀ ବିଜୁ ଜନତା ଦଳ ଛାଡି, କଂଗ୍ରେସ ଛାଡି ଆଜି ବିଜେପିରେ ସାମିଲ ହେଇଛନ୍ତି।
ପ୍ରଫୁଲ୍ଲ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ତାକୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଦେଖିପାରୁଥିବେ, ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ଗୋଲକ ମହାପାତ୍ର ଏବଂ ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଶା କରାଯାଉଛି ଯୋଉ ପୁରୀ ନିର୍ବାଚନ ମଣ୍ଡଳୀରେ ଷଡ଼ଙ୍ଗୀ କିଛି ଟକ୍କର ଦେଇପାରିବେ, ଯୋଉଠିକି ରହିଛନ୍ତି ପୁରୀ ବିଧାନସଭା ନିର୍ବାଚନ ମହେଶ୍ୱର ମହାନ୍ତିଙ୍କୁ ଟକ୍କର ଦେବେ
ରବି ପ୍ରଧାନ, ଅଜୟ ତ୍ରିପାଠୀ, ଅଜୟ ତ୍ରିପାଠୀ, ରବି ପ୍ରଧାନ, ନୀଲୁ ଶତପଥୀ, ତାକୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ନୀଲୁ ଶତପଥୀ, ଦୀପକ ଶତପଥୀ, ଦୀପକ ଶତପଥୀ, ତାକୁ ମଧ୍ୟ ବିଶ୍ୱନାଥ ମହାରଣା, ବିଶ୍ୱନାଥ ମହାରଣା, ତାକୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ରବି ତାଳବାରୀ ରବି ଅନୁରୋଧ କରୁଛି ମଞ୍ଚକୁ
ଯାହା ଆପଣ ନିରଞ୍ଜନ
ଆଗାମୀ ନିର୍ବାଚନ।
ଆସିବା ପାଇଁ।
କହୁଛନ୍ତି ଯେ ପୁରୀର ପୂର୍ବତନ ଯିଏ ନଗରପାଳ ଏବଂ 3 କାଉନସିଲର ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କ ସହିତ କ'ଣ କର୍ମୀଙ୍କୁ ନେଇକି ସେମାନେ ସାମିଲ ହୋଇଛନ୍ତି କି ମିଶ୍ରଣ ପର୍ବରେ? କ'ଣ ଦେଖୁଛନ୍ତି ଚିତ୍ର?
ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ରାଜଶ୍ରୀ, ଯେତେବେଳେ ଜୟନ୍ତ ଷଡ଼ଙ୍ଗୀ ଏଇ ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କର ଶହ ଶହ ସଂଖ୍ୟାରେ ତାଙ୍କର ସମର୍ଥକ ଏବଂ ବିଭିନ୍ନ ବିଜୁ ଜନତା ଦଳର କର୍ମୀ ଏବଂ
ଆଚାର୍ଯ୍ୟ ହୋତା, ଆଚାର୍ଯ୍ୟ ହୋତା କଂଗ୍ରେସ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ସେ ମଧ୍ୟ ମଞ୍ଚ ଆଚାର୍ଯ୍ୟ ହୋତା।
ଓକେ ନିରଞ୍ଜନ, ଇଏ ମିଶ୍ରଣ ପର୍ବ ଦ୍ୱାରା ପୁରୀରେ ଭାଜପାର ଶକ୍ତି ବୃଦ୍ଧି ହେବ
କଂଗ୍ରେସର।
ଆଚାର୍ଯ୍ୟ ହୋତା।
ବୋଲି ଯାହା ଭାଜପାର ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।
ଦାମୋଦର ବେଜ, ବେଜ ସେ ମଧ୍ୟ।
ପରବର୍ତ୍ତୀ ଖବରକୁ ଗଜପତି ଜିଲ୍ଲା ଅଡ଼ବା ଏବଂ ଆର୍ ଉଦୟଗିରି ଥାନା ପୋଲିସ ମିଳିତ ଚଢ଼ାଉ କରି ଖ୍ରୀଷ୍ଟପୁର ଗାଁ ନିକଟରେ ଏକ ଟ୍ରକ୍ରୁ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଆର୍ ଉଦୟଗିରି ଥାନା ତାଡ୍ରାଙ୍କ ଗାଁର ସୁଜୟ ଲିମା, ଅଜୟ ଲିମା, ରଞ୍ଜନ ବୀର ଏବଂ ଅନ୍ୟ ଜଣେ ନାବାଳକ। ତାଡ୍ରାଙ୍କ ଅଞ୍ଚଳରୁ ଟ୍ରକ୍ରେ ଗଞ୍ଜେଇ କଟକ, ଭୁବନେଶ୍ୱର ଅଞ୍ଚଳକୁ ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ତାଙ୍କୁ ଅଟକେଇଲେ ଗାଡ଼ି ଚେକିଂ କରିବା ପାଇଁ, କିନ୍ତୁ ସେ ଗାଡ଼ିଟା ନ ଅଟକି ସ୍ପିଡ଼ରେ ପଳେଇଲା। ତାକୁ ଚେଜ୍ କରିକି ସେମାନେ ବିରିକୋଟ ପାଖରେ ଖ୍ରୀଷ୍ଟୋଫର ସେ ପାଖରେ ସେ ଟ୍ରକ୍ଟାକୁ ଅଟକେଇଲେ ଏବଂ ଚେକ୍ କଲାପରେ ବିପୁଳ ପରିମାଣର ଗଞ୍ଜେଇ ସେଠୁ ଉଦ୍ଧାର କରା। ଏଥିରେ ଆମର 4 ଜଣଙ୍କୁ ଅଟକ ରଖାହେଇଛି। 4 ଜଣ ଭିତରୁ 3 ଜଣ ହେଉଛନ୍ତି ମେଜର ଆଉ ଜଣେ ହେଉଛି ମାଇନର। ଆଉ ଏଥିରେ ଯେଉଁମାନେ ବଡ଼ ବଡ଼ ବେପାରୀ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।